ଗତ 2 ଦିନ ଅପେକ୍ଷା କମିଛି ଆଜି ପେଟ୍ରୋଲ ପମ୍ପଗୁଡ଼ିକରେ ଭିଡ଼। ପୂର୍ବ ଦିନ ଅପେକ୍ଷା ସାମାନ୍ୟ ଭିଡ଼ କମିବାର ଚିତ୍ର ବିଭିନ୍ନ ପେଟ୍ରୋଲ ପମ୍ପରେ ଦେଖିବାକୁ ମିଳିଛି। ସକାଳ ସମୟରେ 2ରୁ 4 ଘଣ୍ଟା ପର୍ଯ୍ୟନ୍ତ ପେଟ୍ରୋଲ ପମ୍ପଗୁଡ଼ିକରେ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ପରେ ଧୀରେ ଧୀରେ ଭିଡ଼ କମିବା ଆରମ୍ଭ ହୋଇଛି। କିନ୍ତୁ କିଛି କିଛି ପେଟ୍ରୋଲ ପମ୍ପ ତେଲ ନଥିବା କାରଣରୁ ବନ୍ଦ ରହିଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। 2 ଦିନ ଅପେକ୍ଷା ଆଜି ପେଟ୍ରୋଲ ପମ୍ପଗୁଡ଼ିକରେ ଭିଡ଼ ସାମାନ୍ୟତଃ କମ୍ ରହିଥିବା ନେଇ ସାମ୍ନାକୁ ଆସୁଛି। ସକାଳୁ ସକାଳୁ 2ରୁ 4 ଘଣ୍ଟା ଭିଡ଼ ଥିଲା, ତା ପରବର୍ତ୍ତୀ ସମୟରେ ଏ ଭିଡ଼ କମିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି।
ଗତ 2 ଦିନର ଅସମ୍ଭାଳ ଭିଡ଼ ପରେ ଆଜି ବିଭିନ୍ନ ପେଟ୍ରୋଲ ପମ୍ପ ଗୁଡ଼ିକରେ ଗତ 2 ଦିନ ଅପେକ୍ଷା ସାମାନ୍ୟ କମ୍ ଭିଡ଼ ଟିକେ ଦେଖିବାକୁ ମିଳିଛି। ଲୋକମାନଙ୍କ ମନରେ ଯେଉଁ ଭୟ ଆମେ ଦେଖିବାକୁ ପାଇଥିଲେ 2 ଦିନ ଧରି ପେଟ୍ରୋଲ ସରିଯିବ, ପେଟ୍ରୋଲ ନ ମିଳିବାର ଯେଉଁ ଆଶଙ୍କା ତାଙ୍କ ଭିତରେ ରହିଥିଲା, ସେଭଳି କିଛି ନ ହେବା ଦେଖି ବର୍ତ୍ତମାନ ସମୟରୁ ଧୀରେ ଧୀରେ ପେଟ୍ରୋଲ ପମ୍ପ ଗୁଡ଼ିକରେ ଭିଡ଼ ପୂର୍ବ ଅପେକ୍ଷା କମିଛି। ସରକାର ଏବଂ ତୈଳ କମ୍ପାନୀଙ୍କ ଦ୍ୱାରା ଦିଆଯାଉଥିବା ବାରମ୍ବାର ପ୍ରତିଶ୍ରୁତି, ଅର୍ଥାତ୍ ତେଲ ଏବଂ ପେଟ୍ରୋଲ ଏବଂ ଡିଜେଲ ତାଙ୍କ ପାଖରେ ମହଜୁଦ ରହିଛି, ତାକୁ ଆଖି ଆଗରେ ରଖି ପୂର୍ବ 2 ଦିନ ଅପେକ୍ଷା ଆମେ କହୁଛୁ ବର୍ତ୍ତମାନ ସମୟରେ ପେଟ୍ରୋଲ ପମ୍ପ ଗୁଡ଼ିକରେ ସ୍ଥିତି ସାମାନ୍ୟ ସୁଧାର ଆସିଛି। ଏବଂ ଆପଣଙ୍କୁ ମୁଁ ଚିତ୍ର ବର୍ତ୍ତମାନ ସମୟରେ ଦେଖାଇବା ପାଇଁ ଚାହିଁବି। ମୁଁ ଯେଉଁ ରହିଛି ୟୁନିଟ୍ 2ର ଯେଉଁ ପେଟ୍ରୋଲ ପମ୍ପଟି ରହିଛି ସେଠାରେ ଉପସ୍ଥିତ ରହିଛି। ଆପଣ ଗତକାଲିର ଚିତ୍ର ଏ ଜାଗାରେ ଦେଖିଥିବେ, ଅସମ୍ଭାଳ ଭିଡ଼ ରହିଥିଲା, ରାସ୍ତା ପର୍ଯ୍ୟନ୍ତ ଲମ୍ବା ଧାଡ଼ି ଲାଗିକି ରହିଥିଲା ଗାଡ଼ି ଗୁଡ଼ିକର, ଦୁଇ ଚକିଆ ଯାନ କୁହନ୍ତୁ କିମ୍ବା ଚାରି ଚକିଆ ଯାନ କୁହନ୍ତୁ, ଲମ୍ବା ଧାଡ଼ି ଆମେ ଦେଖିବାକୁ ପାଉଥିଲୁ। କିନ୍ତୁ ବର୍ତ୍ତମାନ ସମୟରେ ସେଥିରେ ଯଦିଓ ସାମାନ୍ୟ ସୁଧାର ଆସିଛି, କିନ୍ତୁ କିଛି କିଛି ଲୋକ ଏବେ ମଧ୍ୟ ଆସୁଛନ୍ତି। ପାଖାପାଖି 50ରୁ 60 ଯେଉଁ ରହିଛି ଟୁ ହ୍ୱିଲର ଏଠି ଉପସ୍ଥିତ ରହିଛି ବା ପେଟ୍ରୋଲ ପକାଇବା ପାଇଁ ଏ ଜାଗାରେ ରହିଛନ୍ତି। ସେଇଭଳି ଭାବରେ ଫୋର୍ ହ୍ୱିଲରଙ୍କ ସଂଖ୍ୟା ଯଦି ଆମେ କହିବା, ସିଏ ମଧ୍ୟ ପାଖାପାଖି 20ରୁ 50 ପର୍ଯ୍ୟନ୍ତ ରହିଛି। ଆପଣ ଇଏ ସ୍ଥିତି ଦେଖୁଛନ୍ତି, ଇଏ ୟୁନିଟ୍ 2ର ପେଟ୍ରୋଲ ପମ୍ପ କଥା ଆମେ କହୁଛୁ ଏବଂ ଏହା ସହିତ ରାଜଧାନୀ ଭୁବନେଶ୍ୱରରେ ଏମିତି କିଛି ପେଟ୍ରୋଲ ପମ୍ପ ରହିଛି, କିଛି କିଛି ପେଟ୍ରୋଲ ପମ୍ପ ଯାହା ବର୍ତ୍ତମାନ ସକାଳୁ ମଧ୍ୟ ବନ୍ଦ ରହିଥିବାର ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଉଛୁ। କିଛି ପ୍ରତିକ୍ରିୟା ଟିକେ ନେବା ପାଇଁ ଆମେ ଚେଷ୍ଟା କରିବା, କାରଣ ଲୋକମାନେ ଏ ପର୍ଯ୍ୟନ୍ତ ମଧ୍ୟ କିଛି କିଛି ପେଟ୍ରୋଲ ପମ୍ପରେ ଅପେକ୍ଷା କରିକି ରହିଛନ୍ତି। ମଉସା, ଆପଣ କେତେ ଆଡ଼େ ବୁଲିଲେଣି ନା ଏଇଟା ପ୍ରଥମ ଥର ପାଇଁ?
ନାଇଁ, ଏଇଟା ଫାଷ୍ଟ ମୁଁ ଆସିଛି।
ଭିଡ଼ କେମିତି ଦେଖୁଛନ୍ତି ନା ଟିକେ କମିଲାଣି 2 ଦିନ?
ଭିଡ଼ ଟିକେ କମିଯାଇଛି, ଆଜି କମିଯାଇଛି। ଆମ ଲୋକମାନଙ୍କ ପାଇଁ ଭିଡ଼ ହେଉଛି ଜାଣିକିରି, କାହିଁକି ନା ମୋର ଗୋଟେ 100 ଟଙ୍କାର ତେଲ ଦରକାର, ମୁଁ ଯଦି 500 ଟଙ୍କାର ପକେଇବି ନିଶ୍ଚିତ ହଇରାଣ ହେବେ ସମସ୍ତେ, ସେଥିପାଇଁ ହଇରାଣ ହେଉଛନ୍ତି। ଆଉ କ'ଣ
କିନ୍ତୁ ଯୋଉ ଡରୁଥିଲେ ଲୋକ ପେଟ୍ରୋଲ ସରିଯିବ କି?
ନାଇଁ, ସେଇଟା ଭୁଲ କଥା।
ପେଟ୍ରୋଲ ମିଳୁଛି ସବୁ ଜାଗାରେ,
ପେଟ୍ରୋଲ ମିଳୁଛି, ମୁଁ ତ କାଲି ପକେଇଥିଲି 1 ଲିଟର।
ଯେତିକି ଆବଶ୍ୟକ ଯଦି ଆମେ ସେତିକି ପକେଇବା,
ହଁ, ସେତିକି ପକେଇଲେ କିଛି ଅସୁବିଧା ହେବନି। ଆମେ ଯଦି ଶୁଣନ୍ତୁ, ମୋର ଦରକାର 100 ଟଙ୍କା, ମୁଁ 500 ଟଙ୍କାରେ ପକେଇଲେ ଆସିବ କେଉଁଠୁ ତେଲ? ଆଉ ଜଣେ କେମିତି ତେଲ ନେବ? ନେଇପାରିବନି, ସେଇଟା ଅସୁବିଧା। ଆଉ
ଆଚ୍ଛା, କିନ୍ତୁ ଏବେ ଆପଣ କହୁଛନ୍ତି ସ୍ୱାଭାବିକ ରହିଛି,
ନାଇଁ, ଆଜି ତ ଭଲ ଅଛି ବୋଲି ମୁଁ ଭାବୁଛି।
କମିଯାଇଛି ନିଶ୍ଚିତ ଭାବରେ।
ହଁ, ଆଜି ଭିଡ଼।
ତେବେ ଆଜି ଟିକେ ସ୍ଥିତି ସୁଧାର ଆସିଛି, ଆଜି ସାମାନ୍ୟ ଭିଡ଼ ବର୍ତ୍ତମାନ ସମୟରେ ଏ ଜାଗାରେ କମ୍ ଦେଖିବାକୁ ପଡୁଛି। ସାଧାରଣତଃ ଲୋକମାନଙ୍କୁ ଆଉ ଅଧଘଣ୍ଟା ଘଣ୍ଟାଏ ଲେଖାଏଁ ଲାଇନରେ ଠିଆ ହେବାକୁ ପଡୁନି। ଆମେ ସକାଳର ଚିତ୍ର ମଧ୍ୟ ଦେଖୁଥିଲୁ, ସକାଳେ ମଧ୍ୟ ପାଖାପାଖି 2 ଘଣ୍ଟା ଧରି ପେଟ୍ରୋଲ ପମ୍ପ ଖୋଲିବା ପୂର୍ବରୁ ଲୋକମାନେ ଲାଇନ ଲଗାଇଥିଲେ, ଅପେକ୍ଷା କରିକି ରହିଥିଲେ ପେଟ୍ରୋଲ ପମ୍ପ କେତେବେଳେ ଖୋଲିବ ଏବଂ ସେମାନେ ପେଟ୍ରୋଲ ଏବଂ ଡିଜେଲ ନିଜ ଗାଡ଼ିରେ ଭରିବେ। କିନ୍ତୁ ବର୍ତ୍ତମାନ ସମୟରୁ ଆମେ ଯାହା ଚିତ୍ର ଦେଖୁଛୁ, ସାମାନ୍ୟ ଭିଡ଼ ଟିକେ ଟିକେ କମିବା ଆରମ୍ଭ ହେଲାଣି, କାରଣ ଗତକାଲି ଯେଉଁ ଭିଡ଼ ଅସମ୍ଭାଳ ସ୍ଥିତି ଆମେ ବିଭିନ୍ନ ଜାଗାରେ ଦେଖିବାକୁ ପାଇଥିଲୁ, ସେ ସ୍ଥିତିରେ ସାମାନ୍ୟ ସୁଧାର ବର୍ତ୍ତମାନ ଆସିଥିବାର ଚିତ୍ର ଦେଖିବାକୁ ପାଉଛୁ ଏବଂ ଇଏ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିବେ। କିନ୍ତୁ ଗତକାଲି ପାଖାପାଖି 37%ରୁ ଅଧିକ ପେଟ୍ରୋଲ ଲୋକମାନେ କିଣିଛନ୍ତି 2 ଦିନ ଭିତରେ। ଏଇ 2 ଦିନ ଭିତରେ ଯେଉଁ ଅସମ୍ଭାଳ ଭିଡ଼ ଆମେ ଦେଖିଥିଲୁ, ସେ ଭିଡ଼ ଭିତରେ ଲୋକମାନେ ପାଖାପାଖି ଯେତିକି ସ୍ୱାଭାବିକ ଭାବେ କିଣିବା କଥା ତାଠୁ 37% ଅଧିକା ପେଟ୍ରୋଲ କିଣିଛନ୍ତି, ଯେଉଁ କାରଣରୁ କିଛି କିଛି ପେଟ୍ରୋଲ ପମ୍ପ ବର୍ତ୍ତମାନ ସମୟରେ ବନ୍ଦ ରହିଥିବାର ଚିତ୍ର ମଧ୍ୟ ଆମେ ଦେଖୁଛୁ। ରସୁଲଗଡ଼ କଥା କୁହନ୍ତୁ, କଳ୍ପନା ଛକରେ ଥିବା ପେଟ୍ରୋଲ ପମ୍ପ ଗୁଡ଼ିକ କଥା କୁହନ୍ତୁ, ସେ ପେଟ୍ରୋଲ ପମ୍ପ ଗୁଡ଼ିକ ବର୍ତ୍ତମାନ ସମୟରେ ବନ୍ଦ ରହିଛି। ଆପଣ ତେଲ ପକେଇ ସାରିଲେଣି ନା ତେଲ ପକେଇବେ? ପକେଇ ସାରିଲେଣି ତେଲ? ସଫିସିଏଣ୍ଟ ତେଲ ପକେଇଛନ୍ତି ନା?
ନାଇଁ,
ଆଚ୍ଛା, ମାନେ ଆପଣ ପୂର୍ବ ଦିନ 2 ଦିନ ହେଲାଣି ଦେଖୁଥିବେ ସ୍ଥିତି, ଟିକେ ଡରିକି ପକେଇବା ପାଇଁ ଆସିଛନ୍ତି ନା ତେଲ ସତରେ ସରିଯାଇଛି?
ତେଲ ସରିଯାଇଥିଲା ନା।
ଆଜି ଟିକେ ଭିଡ଼ କମ୍ ରହିଲା କି?
କମ୍ ଅଛି, ଭିଡ଼ କମ୍।
ନିଶ୍ଚିତ ଭାବରେ ଇଏ ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି କି ପୂର୍ବ ଦିନ ଗୁଡ଼ିକ ଅପେକ୍ଷା ଆଜି ଟିକେ ସାମାନ୍ୟ ଭିଡ଼ କମ୍ ରହିଛି। ତେଣୁ ଇଏ ଯେଉଁ ଧାଡ଼ି ଆପଣ ଦେଖୁଛନ୍ତି, ଇଏ ଗତକାଲିର ଧାଡ଼ି ଠାରୁ ବା ଗତକାଲିର ଭିଡ଼ ଠାରୁ ଢେର କମ୍ ରହିଛି। କାଲି ଆପଣ ବିଭିନ୍ନ ପେଟ୍ରୋଲ ପମ୍ପ ଗୁଡ଼ିକର ସ୍ଥିତି ଦେଖିଥିବେ, ଲୋକମାନଙ୍କର ଅସମ୍ଭାଳ ଭିଡ଼, ଅସ୍ୱାଭାବିକ ଭିଡ଼ ଆମେ ଦେଖିବାକୁ ପାଇଥିଲୁ। ଯଦିଓ ଭିଡ଼ ବର୍ତ୍ତମାନ ସମୟରେ ରହିଛି, ଯେହେତୁ କିଛି କିଛି ପେଟ୍ରୋଲ ପମ୍ପ ପାଖ ଷ୍ଟପେଜ ଗୁଡ଼ିକ ବନ୍ଦ ରହିଲେ ତା ନିକଟସ୍ଥ ଯେଉଁ ପେଟ୍ରୋଲ ପମ୍ପ ଗୁଡ଼ିକ ରହୁଛି ସେଠି ସାମାନ୍ୟ ଭିଡ଼ ଦେଖିବାକୁ ମିଳୁଛି। ତେଣୁ ସାମାନ୍ୟ ସ୍ଥିତିରେ ସୁଧାର ଆସିଥିବା କଥା ଆମେ କହୁଛନ୍ତି, ପେଟ୍ରୋଲ ପମ୍ପ ଗୁଡ଼ିକରେ ଧୀରେ ଧୀରେ ଭିଡ଼ କମୁଥିବା କଥା ଆମେ କହୁଛନ୍ତି। ଭୁବନେଶ୍ୱରରୁ ଆଶିଷ ଦାସଙ୍କ ସହ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।